ଗୋଟେ ଲଜ୍ଜାଜନକ ଘଟଣା ଘଟିଯାଇଛି, ଆପଣମାନେ ଟିକେ ଦେଖନ୍ତୁ। ଏ ଘଟଣା ଆପଣମାନେ କେବେ ବି ଶୁଣିନଥିବେ।
ବାପ ହେଇକି ଦେଇଥିଲ, ନେଇଯାଅ। ଏ ବାପ ହେଇକି ଦେଇଥିଲ ତୁମେ, ଝିଅକୁ ନେଇଯାଅ। ଯା, ଖାଅ, ବାପ ଖାଅ।
ଗୋଟେ ଲୋକ ୟା ଭିତରୁ କହୁଛି, ବାପ ହେଇକି ଦେଇଥିଲ, ଏବେ ସ୍ତ୍ରୀ କରିକି ନେଇଯାଅ। ଓ ବାପ ତା ଝିଅ ସହିତ ଏମିତି କରେ? ଆଜିକାଲି ଦୁନିଆ ବହୁତ ଖରାପ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଗୋଟେ ବାପ ତା ଝିଅ ସହିତ କ'ଣ କରୁଛି। ଆଉ ଗୋଟେ ସ୍ତ୍ରୀ ଲୋକ କହୁଛି, ସିଧାର ଦେଇନି, ସିଧାର ଦେଇନି, ସିଧାର ସିନ୍ଦୁର ଦିଅ।
ତଡ଼କା ପଡ଼ିଯିବ ତୋ ଉପରେ, ତଡ଼କା ପଡ଼ିଯିବ ତୋ ଉପରେ କାଠି ଘିଆ।
ଲୋକମାନେ ଯାହା ସବୁ କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଏଇଭଳି ଲୋକ ସହିତ ଏଇଭଳି ହେବା ବହୁତ ଭଲ। ଆଉ ଏଇଭଳି ଲୋକକୁ ଖାଲି ସିନ୍ଦୁର ଦେଇକି ଛାଡ଼ିଦେଲେ ହେବନି, ଏ ଦୁଇ ଜଣଙ୍କୁ ପୁରାପୁରି ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏ ଦୁଇ ଜଣ ହେଉଛନ୍ତି ଆମ ସମାଜ ପାଇଁ ପୁରାପୁରି କଳଙ୍କ।
ୟାକୁ ଖୁଲ।
ଭଲ କି ଦେଖାଯାଉ ସୀତାର, ଭଲ କି ନ ଦିଅ।
ଏଭଳି ଲୋକ ଯଦି ଆମ ସମାଜରେ ରହିବେ, ତାହେଲେ ଆମର ସବୁ ପିଲାମାନେ ଯେଉଁ ସବୁ ଅଛନ୍ତି ଆଗ ପିଢ଼ିକି, ସେମାନେ ସବୁ ବହୁତ ଖରାପ ହେବେ, ବହୁତ ନଷ୍ଟ ହେଇଯିବେ।
ମୋ ଝିଅକୁ ବାପ ହେଇକି ଦେଇଥିଲ, ନେଇଯାଅ। ଏ ବାପ ହେଇକି ଦେଇଥିଲ ତୁମେ, ଝିଅକୁ ନେଇଯାଅ।
ଏଇ ନ୍ୟୁଜ୍ରେ ସବୁ କମେଣ୍ଟ ପଢ଼ୁଥିଲି, ସବୁ କହୁଛନ୍ତି ତା ନିଜ ବାପ ହେଇନଥିବ, ତା ଧରମ ବାପ ହେଇଥିବ। ଧରମ ବାପଟା କ'ଣ ବାପା ନୁହେଁ? ଯେଉଁମାନଙ୍କର ବାପା ନାହାନ୍ତି, ସେଭଳି ଝିଅମାନେ କିଛି ଲୋକଙ୍କୁ ମଧ୍ୟ ଧରମ ବାପା କରୁଛନ୍ତି, କିଛି ଭଉଣୀମାନେ ମଧ୍ୟ ଧରମ ଭାଇ କରୁଛନ୍ତି। ତାମାନେ କ'ଣ ସମସ୍ତେ ଖରାପ ସମ୍ପର୍କ ରଖୁଛନ୍ତି? ଧରମ ବାପା ହେଲେ କ'ଣ ହେଲା, ସିଏ ସେଇ ତ ବାପା। ସମସ୍ତେ କ'ଣ ସେଇଆ ହେଉଛନ୍ତି କି ଏମାନେ ଯେଉଁଭଳି ହେଲେ? ଏଭଳି ଲୋକଙ୍କୁ ଦଣ୍ଡ ଦେବା ନିହାତି ଆବଶ୍ୟକ।
ଖାଅ ବାପ, ଖାଅ। ତଡ଼କା ପଡ଼ିଯିବ ତୋ ଉପରେ କାଠି ଘିଆ।
ଝିଅ କହିକି।
କାଠିଆ ତଡ଼କା ପଡ଼ିଯିବ।
ଆରେ ବାପରେ! ୟାକୁ ଖୁଲ।
ଭଲ କି ଦେଖାଯାଉ ସୀତାର, ଭଲ କି ନ।
ବାପ ଝିଅର ସମ୍ପର୍କକୁ କେହି କେବେ ସାଙ୍ଗେ ସାଙ୍ଗେ ଖରାପ କରିକି ଝିଅ ମୁଣ୍ଡର ସିନ୍ଦୁର ଦେବା ପାଇଁ କେବେ ବି କହିବେନି। ତାଙ୍କର କିଛି ବାପ ଝିଅଙ୍କର ସମ୍ପର୍କ ଦେଖିଥିବେ ଖରାପ, ତାପରେ ଗାଁ ବାଲା ତାଙ୍କୁ ପୁରା ଖରାପ ଅବସ୍ଥାରେ ଧରିଥିବେ, ତାପରେ ଯାଇକି ସିନ୍ଦୁର ଦେବା ପାଇଁ କହିଥିବେ। ନହେଲେ ସେମିତି କିଛି ବଡ଼ ଧରଣର ଘଟଣା ଯଦି ନ ଘଟିଥାନ୍ତା, ଗାଁ ଲୋକ ସମସ୍ତେ ମିଶି ଏକାଠି ହୋଇ ତା ବାପାକୁ କହିନଥାନ୍ତେ ତା ଝିଅ ମୁଣ୍ଡରେ ସିନ୍ଦୁର ଦେବା ପାଇଁ। କିଛି ନା କିଛି ଗୋଟେ ବଡ଼ ଧରଣର ଘଟଣା ଘଟିଛି, ଗାଁ ଲୋକମାନେ ଦେଖିଛନ୍ତି, ଏକଜୁଟ ହେଇଛନ୍ତି, ତାପରେ ଯାଇକି ତା ବାପକୁ କହିଛନ୍ତି ଝିଅ ମୁଣ୍ଡରେ ସିନ୍ଦୁର ଦେ ବୋଲି। ସେ ସେଣିକି ଧରମ ବାପା ହଉ କି ନିଜ ବାପା ହେଇଥାଉ, ବାପା ତ ବାପା ନା, ଧରମ ବାପା ବି ବାପା। ସମାଜ ଆଜି ଏତେ ତଳକୁ ଖସିଗଲାଣି, କିଛି ବି ସମ୍ପର୍କ ମାନୁନାହିଁ। ଭାଇ ଭଉଣୀ, ବାପ ଝିଅ, ବହୁତ କିଛି ସମ୍ପର୍କ କିଛି ବି ଦେଖୁନାହାନ୍ତି। ଆଉ କିଛିଟା ସୁଖ ପାଇଁ ବଦନାମ ହେବାକୁ ବି ପଛଉନାହାନ୍ତି। ଆଜିର ସମାଜଟି ଏତେ ଖରାପ ହେଇଗଲାଣି। ଯିଏ ଏଇଭଳିଆ କୁକର୍ମ କରିବ, ତାକୁ ଉଚିତ ଦଣ୍ଡ ଦେଲେ ଆଉ ସମସ୍ତେ ସେଇଭଳି କାମ କରିବାକୁ ଡରିବେ। ତା ବାପ ସାଙ୍ଗରେ ଯାହା ହେଇଛି ବିଲକୁଲ ଠିକ୍ ହେଇଛି। ଆହୁରି ଦୁଇ ଜଣକୁ ବାନ୍ଧି ପକେଇକି ବହୁତ ପିଟା ପିଟିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।